କିଏ ଏହି ଅଞ୍ଜଳି? କାହିଁକି ତାଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା ହେଉଛି ଜାତୀୟଠୁ ରାଜ୍ୟର ମୁଖ୍ୟ ଗଣମାଧ୍ୟମରେ? 31 ଡିସେମ୍ବରର ରାତି ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ। ଘରେ ଇନଫର୍ମ କରିଥିଲେ ଯେ ମୁଁ ଖୁବ୍ ଶୀଘ୍ର ପହଞ୍ଚି ଆସିବି। କାମ କରୁଥିଲେ ଗୋଟିଏ ଇଭେଣ୍ଟ କମ୍ପାନୀରେ। ଘରକୁ ଶୀଘ୍ର ଫେରି ଆସିବା କଥା ବି କହିଥିଲେ। ହେଲେ ବାଟରେ ଘଟିଲା ଏଭଳି ଏକ ଘଟଣା। ସାଥିରେ ଥିଲେ ତାଙ୍କର ସାଙ୍ଗ, ଆଉ ସ୍କୁଟିକୁ ଗୋଟିଏ କାର୍ ଧକ୍କା ଦେବା ପରେ କାର୍ ତଳକୁ ଚାଲି ଆସିଥିଲେ ଅଞ୍ଜଳି। ତାଙ୍କ ଗୋଡ଼ଟି କାରର ଆକ୍ସିଲରେ ଫସି ଯାଇଥିଲା। ଆଉ ଗାଡ଼ି ଚଲାଉଥିବା ନିଶାସକ୍ତ ଯୁବକମାନେ ଜାଣିନଥିଲେ ଯେ ତାଙ୍କ ଗାଡ଼ି ତଳେ ଗୋଟିଏ ନିରୀହ ଜୀବନ ଲାଖି ରହିଛି। ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ଝିଅଟିକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ ଏହି କାର୍ ଚଳାଉଥିବା ବ୍ୟକ୍ତିମାନେ। ଆଉ ଏହାପରେ ଧୀରେ ଧୀରେ ଝିଅର ଦେହରୁ ସବୁ କପଡ଼ା ଗୋଟିଏ ପରେ ଗୋଟିଏ ଅଲଗା ହେବାରେ ଲାଗିଲା। ଆଉ ଏହାପରେ ଝିଅର ଦେହ କ୍ଷତ ବିକ୍ଷତ ହୋଇଗଲା। ପରିସ୍ଥିତି ଏଭଳି ହେଲା ଯେ ଝିଅର ଦୁଇଟି ଗୋଡ଼ ବି କଟିଗଲା। ଆଉ ରାସ୍ତାରେ ହିଁ ଯୁବତୀ ଜଣକ ନିଜ ଜୀବନ ହାରିଲେ। ଆଉ ଏ ଗାଡ଼ି ଚଲାଉଥିବା ଯୁବକମାନେ ଏପର୍ଯ୍ୟନ୍ତ ଜାଣିପାରିନଥିଲେ ଯେ ତାଙ୍କ ଗାଡ଼ି ତଳେ ଗୋଟିଏ ନିରୀହ ଝିଅଟିଏ ଲାଖି ରହିଛି। ଆଉ ଏହାପରେ ଯେତେବେଳେ ସେ ଜାଣିଲେ, ସେତେବେଳକୁ ଝିଅଟିକୁ ରାସ୍ତା ଉପରେ ଫୋପାଡ଼ି ଦେଇ ସେମାନେ ରାତାରାତି କେଉଁଆଡ଼େ ଉଭାନ ହୋଇଗଲେ। ଆଜ୍ଞା ହଁ, ଇଏ ହେଉଛି ଆମ ଦେଶ ରାଜଧାନୀ ଦିଲ୍ଲୀର ଏଭଳି ହୃଦୟ ବିଦାରକ ଘଟଣା, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ତାଜୁବ 60 ଘଣ୍ଟା ପରେ ବି ସ୍ପଷ୍ଟ ହେଉନି ଏ ଘଟଣା ନେଇ ପୋଲିସର ଥିଓରି। ଅଞ୍ଜଳିକୁ କାରରେ 4 ନୁହେଁ, ଯୁବକମାନେ ଘୋଷାଡ଼ିଥିଲେ 12 କିଲୋମିଟର। ଦେହରୁ ଅଲଗା ହୋଇଯାଇଥିଲା ଅଞ୍ଜଳିଙ୍କ ସବୁ କପଡ଼ା। ଘଟଣାସ୍ଥଳରେ ଜୀବନ ହାରିଥିଲେ ଅଞ୍ଜଳି। ଖଣ୍ଡ ଖଣ୍ଡ ହୋଇ କଟିଯାଇଥିଲା ଶରୀରର ଗୋଡ଼। ଆଉ ଅଞ୍ଜଳି ସାଥିରେ ଥିବା ସାଙ୍ଗ ଏ ଘଟଣା ଘଟିବା ପରେ ପୋଲିସ ପାଖକୁ ନ ଯାଇ ସିଧାସଳଖ ଘରକୁ ଚାଲି ଯାଇଥିଲେ ଆଉ ଚୁପଚାପ ରହିଥିଲେ। ତେବେ ସବୁ ଘଟଣା ଏବେ ଉଠାଇଛି ପ୍ରଶ୍ନ ପୋଲିସର କାର୍ଯ୍ୟକାରିତା ଉପରେ। ତେବେ ଘଟଣା ଘଟିବାର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖରେ ଯୁବତୀ ଜଣକ ଚୁପ୍ ରହିଥିଲେ।
एक जो इंसिडेंट हुआ था उस टाइम पर डिसीज्ड के साथ एक और लड़की थी और उसके मुताबिक ये जो घटना घटी है उस टाइम पर वो थी और उसको कोई इंजरी नहीं हुई थी और वो उठकर वहाँ से चली गई थी। और इस मुद्दे में हमने जो भी एफर्ट्स किए हैं कल, उसका परिणाम ये रहा कि अब हमारे पास एक इंसिडेंट की आई विटनेस है और वो पुलिस के साथ कोऑपरेट कर रही है।
ଦିଲ୍ଲୀର ସୁଲତାନପୁରୀରୁ କଞ୍ଜୱାଲା ଏହା ହେଉଛି ପାଖାପାଖି 12 କିଲୋମିଟର। ଆଉ ଏଇ ରାସ୍ତା ଯାକ ଅଞ୍ଜଳିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ଗାଡ଼ି ଚଲାଉଥିବା ସୈତାନମାନେ। ତେବେ ପୋଲିସ ଯେତେବେଳେ ଘଟଣାରେ ମୃତ ଅଞ୍ଜଳିଙ୍କର ରୁଟ୍କୁ ଟ୍ରେସ୍ କରିଥିଲେ, ସେତେବେଳେ ସିସିଟିଭି ଭିଜୁଆଲରୁ ଜଣାପଡ଼ିଥିଲା ଯେ ସେ ଏକୁଟିଆ ନଥିଲେ, ତାଙ୍କ ସହିତ ଆଉ ଜଣେ ଯୁବତୀ ଥିଲେ। ତେବେ ଏନେଇ ଯେତେବେଳେ ଯେଉଁ ଜାଗାରେ ଅଞ୍ଜଳିଙ୍କର ଇଭେଣ୍ଟ ବା ପାର୍ଟି ଚାଲିଥିଲା, ସେଠାରେ ପଚରା ଉଚରା କରିବାରୁ ସେଠାରେ ଥିବା ବ୍ୟକ୍ତି ଆଉ ମ୍ୟାନେଜର କିଛି ଏଭଳି ଉତ୍ତର ଦେଇଥିଲେ।
बहस हो रही थी तो हमारे जो मैनेजर थे नाइट वाले, उन्होंने उनको हटा दिया कि भाई लड़ो मत।
अच्छा, बहस यही हो रही थी उधर,
हाँ, अंदर लड़ रहे थे तो कमरे में से उन्होंने मना किया कि चिल्लाओ मत।
अच्छा, इससे पहले भी जब लड़की आई है तो दोनों साथ में ही आती थी
नहीं, अलग अलग, कभी कभी साथ साथ।
फिर वो नीचे जाके झगड़ा हुआ उनमें।
हाँ, तो मैनेजर ने मना कर दिया, यहाँ पे कस्टमर डिस्टर्ब हो रहे हैं।
झगड़ा किस तरीके
क्या इससे पहले?
पता नहीं, एक दूसरे को गाली दे रही थी गंदी गंदी।
बड़ा था
अच्छा, आपको ये
लड़कियां ही एक दूसरे को, लड़कों से नहीं।
हाँ जी, नहीं, आपस में
एक सवाल ये है, आपको बिल्कुल याद है कि पहले भी आई थी, ऐसा क्या हुआ कि पहले भी कभी यहाँ पर कुछ झगड़ा कुछ हुआ था जो आपको याद था?
जी। पहले कोई झगड़ा नहीं हुआ, पहले कोई झगड़ा नहीं हुआ।
हाँ जी।
पहले कोई, मैं पहले आई थी ये पता है मेरे को, पर मेरे को अभी ज्वाइन हुआ है तो अभी नहीं था।
अच्छा, तो जब झगड़ा हुआ मैनेजर साहब ने उन्हें नीचे भेज दिया, तो नीचे भी उनका आपस में झगड़ा
हाँ जी, नीचे आपस में झगड़ा हुआ है, आस पड़ोस के लोगों ने भी रोकने की कोशिश की है, तो उन्होंने भी उनको गाली गलौज किया था, जो पता चला कल मेरे को, तो फिर वो चली गई थी स्कूटी।
इतना ज्यादा झगड़ा हो रहा था। हाँ।
कि वो आए थे, अपना चेक इन लिया, 7 बजे के बाद ही आए थे वो। फिर वो लड़की थी, दोनों लड़कियां ही थी वो, उन्होंने ड्रिंक वगैरह कर रखी थी, आपसी में लड़ रहे थे वो। अब ये तो पता नहीं किस बात पे लड़ाई थी, हमने बोला भी था कि लड़ाई मत करो, अब मैं आसपास के गेस्ट डिस्टर्ब हो रहे हैं। फिर वो 12 बजे के बाद अपना चले गए थे वो।
ଶୁଣିଲେ ତ କ'ଣ କହୁଛନ୍ତି ଏ ଦୁଇ ଯୁବକ? କହୁଛନ୍ତି ଯେ ସେଦିନ ରାତିରେ ଅଞ୍ଜଳି ମଦ୍ୟପାନ କରିଥିଲେ ଆଉ ଦୁଇ ସାଙ୍ଗ ରାସ୍ତା ଉପରେ ଗାଳିଗୁଲଜ ହେଉଥିଲେ, ଆଉ ଏହାପରେ ଜାଗା ଛାଡ଼ି ଚାଲିଗଲେ। କିନ୍ତୁ ଏହାପରେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ତାଙ୍କ ସାଙ୍ଗ ସିଧାସଳଖ ଯାଇ ଘରକୁ ଚାଲିଗଲେ ଆଉ ନାହିଁ ପୋଲିସକୁ ଏ ବିଷୟରେ କୌଣସି ଅବଗତ କରାଇଲେ। ତେବେ ମୃତ ଅଞ୍ଜଳି ହେଉଛନ୍ତି ବିହାରର ବାସିନ୍ଦା। ଘରେ ଅଛନ୍ତି ମା, ଦୁଇ ଭାଇ ଆଉ 4 ଭଉଣୀ। ଦୁଇ ସାନ ଭାଇଙ୍କ ବୟସ 9 ଆଉ 13 ବର୍ଷ। ବାପାଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଜଣେ ଭଉଣୀ ବିବାହିତ ମଧ୍ୟ ଅଟନ୍ତି। ତେବେ ଅଞ୍ଜଳିଙ୍କ ପରିବାର ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି।
ତେବେ ବର୍ତ୍ତମାନ ଦିଲ୍ଲୀ ଡିସିପିଙ୍କ ସହିତ ଘଟଣା ସମ୍ପର୍କରେ ପଚରାଉଚରା ଚାଲୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ପୋଲିସ ଜାଣିପାରିଲା ନାହିଁ ଏ ଘଟଣା ଯେତେବେଳେ ଘଟିଲା। ତେବେ କ'ଣ ମାନି ନେବାକୁ ପଡ଼ିବ ଯେ ଯେତେବେଳେ ଘଟଣା ଘଟିଲା ସେଠାରୁ କଞ୍ଜାୱଲା ପର୍ଯ୍ୟନ୍ତ ଥିବା ରାସ୍ତାରେ କୌଣସି ବି ଜାଗାରେ ନାକାବନ୍ଦୀ ନଥିଲା, ଆଉ ଯାହାଫଳରେ ଦ୍ରୁତ ଗତିରେ କାର ଚାଳକମାନେ ଶରୀରଟିକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ, ଆଉ ଯେଉଁଥିରେ ଅଞ୍ଜଳିଙ୍କ ମୃତ୍ୟୁ ହେଲା। ଦ୍ୱିତୀୟ ପ୍ରଶ୍ନ, ପୋଲିସ ଏପର୍ଯ୍ୟନ୍ତ ଯାଏଁ କାହିଁକି ଦ୍ୱିତୀୟ ଝିଅର ପରିଚୟକୁ ଲୁଚାଇଥିଲେ? ଘଟଣା ରାତି 2ଟା ବେଳେ ଘଟିଲା, ଆଉ ଏହାପରେ ଝିଅ ଜଣକ ଚୁପଚାପ ଯାଇ ଶୋଇପଡ଼ିଥିଲେ। ପୋଲିସ ସିସିଟିଭି ପାଇଲା, କିନ୍ତୁ ଏହାପରେ ନୀରବ ରହିଲା। ତେବେ ସିସିଟିଭିରୁ ଯାହା ଜଣାପଡୁଛି ଯେ ଗାଡ଼ିକୁ 2 ଜଣ ଚଲାଉଥିଲେ ଏବଂ ବାରି ବାରି ଚଲାଉଥିଲେ, ଏବଂ ହୋଟେଲ ଷ୍ଟାଫ୍ କହିବା ହିସାବରେ 2 ଜଣ ମଦ୍ୟପାନ କରୁଥିଲେ। ପ୍ରଥମେ ଅଞ୍ଜଳିଙ୍କ ସାଙ୍ଗ ଚଲାଇବା ପରେ ଦ୍ୱିତୀୟ ଅଞ୍ଜଳି ଚଲାଇଥିଲେ ଗାଡ଼ିଟିକୁ, ଆଉ ଏହାପରେ ଘଟଣାଟି ଘଟିଥିଲା। ତେବେ ପ୍ରଶ୍ନ ଉଠୁଛି, ଘଟଣାରେ ଦ୍ୱିତୀୟ ଝିଅ ଅର୍ଥାତ୍ ଅଞ୍ଜଳିଙ୍କ ସାଙ୍ଗ କାହିଁକି ଘଟଣାସ୍ଥଳରେ ଅଞ୍ଜଳିଙ୍କୁ ଛାଡ଼ି ଚାଲିଗଲେ ଆଉ ପୋଲିସକୁ କାହିଁକି ସୂଚନା ଦେଲେ ନାହିଁ? ଯଦି ପୋଲିସ ଘଟଣାର 24 ଘଣ୍ଟା ଆଗରୁ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିଥାନ୍ତା, ତେବେ ନିଶ୍ଚିତ ଭାବରେ ଆହୁରି ଅନେକ କିଛି କଥା ସାମ୍ନାକୁ ଆସିପାରିଥାନ୍ତା। ତେବେ ବର୍ତ୍ତମାନ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ତେବେ ଅଞ୍ଜଳିଙ୍କର ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଅଞ୍ଜଳିଙ୍କ ସହିତ ଗଣଦୁଷ୍କର୍ମ ହେବାର କୌଣସି ବି କଥା ସାମ୍ନାକୁ ଆସିନାହିଁ। ଆଉ ଏ ଘଟଣାରେ ଗାଡ଼ିରେ ଥିବା 5 ଜଣ ଯୁବକ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ରାଜେଶ ଖନ୍ନା, ରାଜକୁମାର ଖନ୍ନା, କାଶୀନାଥ, ଶିବକୁମାର, ସୁରେନ୍ଦ୍ର ମିତ୍ତଲ ଏଭଳି 5 ଜଣ ରହିଛନ୍ତି ଏବଂ ଯାହାଙ୍କ ବୟସ 25ରୁ 27 ବର୍ଷ ଭିତରେ। ନିଶାସକ୍ତ ଏହି ଯୁବକମାନେ ବି ଜାଣିନଥିଲେ ଘଟଣାରେ କ'ଣ ଘଟିଯାଉଛି, ଆଉ ଗୋଟିଏ ଜୀବନ ଏମିତି ହିଁ ଚାଲିଗଲା। ନୂଆ ବର୍ଷରେ ଯୁବପିଢ଼ି ମଦ ତ ପିଉଛନ୍ତି, ସେମାନେ ନିଜର ହୋସ୍ ରଖୁନାହାନ୍ତି, ଆଉ ଯାହାଫଳରେ କି ଏଭଳି ଘଟଣା ଘଟୁଛି ଯାହା ଦିଲ୍ଲୀ ସମେତ ଆଜି ପୁରା ଭାରତକୁ ଦୋହଲାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।